ପ୍ରଚଣ୍ଡ ଖରାରେ ଢୋଲ ଘଣ୍ଟ ଶବ୍ଦରେ ପ୍ରକମ୍ପିତ ହେଉଛି ଗାଁ ଦାଣ୍ଡ। ଗାଁ ଗାଁରେ ବୁଲୁଛନ୍ତି ମାନସିକଧାରୀ ଦଣ୍ଡୁଆ। ମା କାଳୀ ଓ ଭଗବାନ ଶିବ ଠାକୁରଙ୍କୁ ସ୍ମରଣ କରି ବ୍ରହ୍ମଚର୍ଯ୍ୟ ପାଳନ କରିଥାନ୍ତି ଭକ୍ତ ଦଣ୍ଡୁଆମାନେ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଦଣ୍ଡ ମେଲଣର। ଚୈତ୍ର ମାସ ଆସିଲେ ଏଠାରେ ଦଣ୍ଡୁଆମାନେ 13 ଦିନ ଧରି ଘରକୁ ନଯାଇ ବ୍ରତଧାରୀ ଭାବେ ଦଣ୍ଡ ଉପାସ ପାଳନ କରନ୍ତି। କାହିଁ କେଉଁ କାଳରୁ ଏହି ନିଆରା ପରମ୍ପରାକୁ ଉଜ୍ଜୀବିତ କରି ରଖିଥାନ୍ତି ଏହି ଦଣ୍ଡୁଆମାନେ। ନିଜ ଶରୀରକୁ କଷ୍ଟ ଦେଇ ଖାଲି ପାଦରେ ସାହି ସାହି ବୁଲି ପୂଜାର୍ଚ୍ଚନା କରିଥାନ୍ତି। ଦଣ୍ଡ ପର୍ବରେ ପାଟଦଣ୍ଡ, ଧୂଳିଦଣ୍ଡ, ପାଣିଦଣ୍ଡ ଓ ଅଗ୍ନିଦଣ୍ଡ ରହିଥାଏ। ତେବେ ପ୍ରଚଣ୍ଡ ଖରାରେ ଧୂଳିଦଣ୍ଡ ଦଣ୍ଡୁଆମାନେ ଖେଳୁଥିଲେ ମଧ୍ୟ ମାଙ୍କ କୃପାରୁ ସେମାନଙ୍କୁ କୌଣସି କଷ୍ଟ ହୋଇନଥାଏ ବୋଲି ଦଣ୍ଡୁଆ କୁହନ୍ତି।
ଭକ୍ତମାନଙ୍କର କାଷ୍ଠା ଉପାସ, ପୁରା ନିଜିନ୍ନ ଉପାସ। ଦଣ୍ଡା ମାନେ ଆମର ଯିବେ ପାଣି ତୋଳି, ପାଣି ତୋଳି ଆସି ପଣା କୋଠିରେ ପଣା ସାରିବେ। ପଣା ସାରି ବହୁ କଷ୍ଟରେ ସେମାନେ ଏ ଦଣ୍ଡକୁ ପାଳନ କରୁଛନ୍ତି।
ଦଣ୍ଡୁଆମାନେ ଦିନଯାକ ଉପବାସ ରହି ସନ୍ଧ୍ୟାବେଳକୁ କେବଳ ପଣା ସେବନ କରନ୍ତି। ଆଉ ଠାକୁରଙ୍କୁ ପୁଣି ଗାଧାଗାଧି କରି ପୁଣି ତାଙ୍କର ପୂଜା ଅର୍ଚ୍ଚନା କରି ପୁଣି ସନ୍ଧ୍ୟାବେଳେ ଆମେ ପୁଣି ନାଚୁଆମାନଙ୍କୁ ଧରୁ, ଧରି ପୁଣି ଗାଁ ଗାଁ ବୁଲି ଆମର କାର୍ଯ୍ୟକ୍ରମ ପୁଣି ଆରମ୍ଭ କରୁ। ଏ ଦୀର୍ଘ ବର୍ଷ ଧରି ଏ ଚାଲୁଛି। ଏହା କରିବାରେ ଆମେ ବହୁତ ଆନନ୍ଦିତ।
ଅନ୍ୟପଟେ ଏହି ସବୁ ପୁରାତନ ସଂସ୍କୃତି ଓ ପରମ୍ପରା ଏବେ ବି ଲୋକଙ୍କ ମନରେ ଭକ୍ତି ଓ ଭାବନା ସୃଷ୍ଟି କରୁଛି। ଦଣ୍ଡୁଆମାନେ ଏହି 13 ଦିନ ଧରି ଦିନସାରା ଭୋକ ଉପାସରେ ରହି ସନ୍ଧ୍ୟା ସମୟରେ ନବାତ ପଣା ପାଇଥାନ୍ତି। ସନ୍ଧ୍ୟା ସମୟରେ ମା କାଳୀଙ୍କ ପରବା ଧରନ୍ତି ଦଣ୍ଡୁଆମାନେ। ଆଉ ତାପରେ ଗାଁ ଦାଣ୍ଡରେ ଅଗ୍ନିଦଣ୍ଡ ଅନୁଷ୍ଠିତ ହୋଇଥାଏ। ଏହି ଦଣ୍ଡଯାତ୍ରାରେ ସାମାଜିକ ଓ ପୌରାଣିକ ନାଟକ ମଧ୍ୟ କରାଯାଇଥାଏ। ପଣା ସଂକ୍ରାନ୍ତି ଦିନ ରୀତିନୀତି ଅନୁଯାୟୀ ପୂଜା ପାଠ କରିବା ସହିତ ଦଣ୍ଡ ପର୍ବକୁ ସ୍ଥାପନ କରାଯାଏ ବୋଲି କହିଛନ୍ତି ଦଣ୍ଡୁଆ ଏବଂ କଳାକାରମାନେ।
13 ଦିନର ଝାମୁ ଯାତ୍ରାରେ ନାଚ ଗୀତ ପରିବେଷଣ କରୁଛୁ। ମୋର ଏଇ ନାଚରେ 20 ବର୍ଷର ଅଭିଜ୍ଞତା ଅଛି। ଏଥିରେ ଆମେ ରାତିରେ ଯେତେ ବି ଅନିଦ୍ରା ହେଲେ ବି ଠାକୁରଙ୍କର ଏତେ ଆଶୀର୍ବାଦ ଆମ ଉପରେ ରହୁଛି, ମାନେ ଆମକୁ କିଛି ବି କଷ୍ଟ ଜଣାପଡ଼ୁନି। ଆମେ ନିଷ୍ଠା ସହ ପାଳନ କରୁଛୁ ଆଉ ଠାକୁରଙ୍କ କାମ।
13 ଦିନରେ ନୃତ୍ୟ କରି ମୋତେ ବି ବହୁତ ଆନନ୍ଦ ମିଳିଥାଏ। ଆଉ ଏ 13 ଦିନରେ ଯେତେ ବି ରାତି ଅନିଦ୍ରା କରିକି ଆମେ ବି ଯେତେ କାଷ୍ଠା ଉପାସ କରି, ଯେତେ ବି ରାତି ଅନିଦ୍ରା ହୋଇକି ବି ନାଚ ନୃତ୍ୟ ପରିବେଷଣ କଲେ ବି ଆମକୁ ଏମିତି କିଛି କଷ୍ଟ ଜଣାପଡ଼େନି। ପ୍ରଭୁ ତାରେଶ୍ୱରଙ୍କ ମହିମାରୁ ଆମର ସବୁ କିଛି କୁସୁମିତ ହୁଏ।
ତ ପାଞ୍ଚ ଖଣ୍ଡ ଗାଁରୁ ଆସିଥିବେ ଯେଉଁ ଭକ୍ତ, ସିଏ ଆମର ଦିନ ବେଳେ ଉଦଣ୍ଡ ଯେଉଁ ଇଏ କରନ୍ତି, ପାଣି ତୋଳି ଆସି ଆମର କିଛି ପଣା ସାରି ଆଉ ରାତିରେ ଆମେ ଝାମୁ ଯାତ୍ରା ବାହାର କରୁ। ଗାଁ ଗ୍ରାମେ ଗ୍ରାମେ ବୁଲିକି ଆମର ଏଇ ଦଣ୍ଡ ନୃତ୍ୟ କରୁ।
ତେବେ ଏହି ଦଣ୍ଡ ପର୍ବ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପଣା ସଂକ୍ରାନ୍ତି ଝାମୁ ଯାତ୍ରା ସରିଲେ ସମାପନ ହୋଇଥାଏ। ଖୋର୍ଦ୍ଧାରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, MBC TV.